ବରଗଡ଼ ଜିଲ୍ଲା ଲାଗି ଖୁସିର ଖବର। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲାର ସୋହେଲା ବ୍ଲକକେ ମ୍ୟୁନିସିପାଲିଟି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜକା ମୁଖ୍ୟମନ୍ତ୍ରୀ ମୋହନ ମାଝୀ 7ଟା ନୂଆ ଏନ୍ଏସି ଘୋଷଣା କଲା ବେଳକେ ସେ ଭିତରେ ସୋହେଲା ବି ସାମିଲ ହେଇଛି। ଆପଣ ଦେଖିପାରୁଥିବେ ଯେ ସବୁଥିରୁ ଗୋଟେ ବଡ଼ ଖବର ଆପଣଙ୍କର ମୋବାଇଲ ସ୍କ୍ରିନରେ ଯେ ବରଗଡ଼ ଜିଲ୍ଲାର ସୋହେଲା କେ ମ୍ୟୁନିସିପାଲିଟି ଘୋଷଣା କରିଛନ୍ ମୋହନ ସରକାର। ଏଟାକେ ନେଇକରି ସୋହେଲାବାସୀଙ୍କର ମୁହେଁ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛେ। ଦେଖିପାରୁଥିବେ, ସିଧାସଳଖ ଆପଣଙ୍କୁ ଦେଖାଉଛୁ ସୋହେଲାର ମୁଖ୍ୟ ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଉଷ୍ଣାକ୍ଷୀର ପରବ ହେଇକରି ଲୋକମାନେ ଫଟକା ଫୁଟେଇ କରି ଆନନ୍ଦ ନଉଛନ୍। ଦେଖିପାରୁଥିବେ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ସୋହେଲାବାସୀଙ୍କ ଲାଗି ଯେ ରାଜ୍ୟ ସରକାର ଏନ୍ଏସି ଘୋଷଣା କରିଛନ୍। ଏନ୍ଏସି ଘୋଷଣା କଲା ଭିତରୁ ସୋହେଲାର ଆର୍ ଉନ୍ନତି ହେବା, ସୋହେଲାର ଆର୍ ରୂପାନ୍ତରୀକରଣ ଚେଞ୍ଜ ହେବା ଆଉ ଉନ୍ନତି ହେବା ବୋଲିକରି ଲୋକଙ୍କ ଭିତରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛେ। ଦେଖିପାରୁଥିବେ, ସିଧାସଳଖ ଆପଣଙ୍କୁ ଦେଖାଉଛୁ ସୋହେଲାର ସେ ମୁଖ୍ୟ ଛକ, ଯେନ୍ ଜାଗାରେ ଲୋକମାନେ ଫଟକା ଫୁଟେଇ କରି ଉତ୍ସବ ହଉଛନ୍। ଏଟା ହଉଛି ଏହା ଗୋଟେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲାର ସୋହେଲା ବ୍ଲକକେ ରାଜ୍ୟ ସରକାର ଏନ୍ଏସି ଘୋଷଣା କରିଛନ୍, ଯେନ୍ଟାକି ଆଜକା ମୋହନ ସରକାର 7ଟା ନୂଆ ଏନ୍ଏସି ଘୋଷଣା କଲା ବେଲେ ସେ ଭିତରେ ସୋହେଲା ବି ସାମିଲ ହେଇଛେ। ଏଟା ଗୋଟେ ସବୁଠୁ ବଡ଼ ଖବର।
ଦହନା